ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ କଂଗ୍ରେସର ଜୋରଦାର ବିରୋଧ। କଳା ବେଲୁନ ପ୍ରଦର୍ଶନ ଏବଂ ମୁଣ୍ଡରେ କଳା ପଟି ବାନ୍ଧି ପ୍ରତିବାଦ। କଂଗ୍ରେସ ଭବନରୁ ଲୋକସେବା ଭବନ ପର୍ଯ୍ୟନ୍ତ ବିକ୍ଷୋଭ ଯାତ୍ରା ବେଳେ ଯୁବ ଏବଂ ଛାତ୍ର କଂଗ୍ରେସ ସହିତ ପୋଲିସର ଧସ୍ତାଧସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ତୀବ୍ର ବିରୋଧ କରିଛନ୍ତି ଯୁବ ଓ ଛାତ୍ର କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା ବେଳେ ଡିଜି ସମ୍ମିଳନୀ କରିବାରେ ଲାଭ କ'ଣ ବୋଲି ପ୍ରଶ୍ନ କରିଛି ଯୁବ କଂଗ୍ରେସ। ଦେଶରେ ବେରୋଜଗାରୀ ବଢ଼ି ଚାଲିଛି। ଆଦାନୀକୁ ଜମି ଆଣି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଶୂନ। ରାଜ୍ୟପାଳଙ୍କ ପୁଅକୁ ଗିରଫ ନ କରି ବିଜେପି ସମର୍ଥିତ ବିଧାୟକ ଲିକୁ ସାହୁଙ୍କ କ୍ଷେତ୍ରରେ ବିଜେପି ସରକାର ବେଶୀ ତତ୍ପରତା ଦେଖାଉଛନ୍ତି ବୋଲି ଅଭିଯୋଗ କରିଛି ଯୁବ କଂଗ୍ରେସ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି ସରକାର। ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ମିଛ ପାଲଟିଛି। 300 ୟୁନିଟ୍ ବିଜୁଳି ଗଲା କୁଆଡ଼େ? ଦରଦାମ ନିୟନ୍ତ୍ରଣରେ ଡବଲ ଇଞ୍ଜିନ୍ ପୁରା ଫେଲ୍। ବିଜେପି ସରକାର ଓଡ଼ିଶାରେ ଆସିବା ପରେ ରାଜ୍ୟର ଖଣିଜ ସମ୍ପଦ ଆଦାନୀ ଅମ୍ବାନୀଙ୍କ ହାତରେ ଟେକି ଦେବା ପାଇଁ ବସିଛନ୍ତି ବୋଲି ଅଭିଯୋଗ କରିଛି ଯୁବ କଂଗ୍ରେସ। ପଳାତକ କମ୍ପାନୀକୁ ନିମନ୍ତ୍ରଣ ଓ ମେଟ୍ରୋ ପ୍ରକଳ୍ପକୁ ଏକ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ହାତକୁ ଟେକିଦେବା ବିରୋଧରେ ନାରାବାଜି କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯୁବ ଓ ଛାତ୍ର କଂଗ୍ରେସ। ବିରୋଧ ସମୟରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ଗାନ୍ଧୀ ମାର୍ଗରେ ଥିବା ବ୍ୟାରିକେଡ୍କୁ ଭାଙ୍ଗି ଆଗକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ଅନେକ ଯୁବ ଏବଂ ଛାତ୍ର କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇ ଅଟକ ରଖିଛି ପୋଲିସ।
ଯୁବ କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଲୋୟର ପିଏମଜିରେ ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କଳା ବେଲୁନ, କଳା ପଟି ବାନ୍ଧି ଯୁବ କଂଗ୍ରେସର ଶତାଧିକ କର୍ମୀମାନେ ଲୋକସେବା ଭବନ ଆଡ଼କୁ ଅଗ୍ରସର ହେଉଛନ୍ତି। କଳା ବେଲୁନ, କଳା ପଟି, କଳା ବ୍ୟାଚ୍ କାହିଁକି?
ନା, ନରେନ୍ଦ୍ର ମୋଦିଙ୍କୁ ଆମେ ସ୍ପଷ୍ଟୀକରଣ ମାଗିବା ପାଇଁ ଯାଉଛୁ। ନରେନ୍ଦ୍ର ମୋଦିଙ୍କୁ କହିଥିଲେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସବୁଠୁ ପ୍ରତାରିତ ହୋଇଛି ଆଜି ଓଡ଼ିଶାବାସୀ। ଦେଖନ୍ତୁ, 300 ୟୁନିଟ୍ ଆଜି ବିଜୁଳି ଗଲା କୁଆଡ଼େ? ଆଜି ଦୈନନ୍ଦିନ ଆବଶ୍ୟକ ସାମଗ୍ରୀ ଆକାଶ ଛୁଆଁ। ଆଜି ଦେଖନ୍ତୁ, ଲ ଆଣ୍ଡ ଅର୍ଡର ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି। ଏଠି ଡିଜି ସମ୍ମିଳନୀ କରାଯାଉଛି। ନରେନ୍ଦ୍ର ମୋଦି ଯେଉଁ ସରଳ ଓଡ଼ିଆମାନଙ୍କୁ ଆଜି ପ୍ରଲୋଭିତ କରି ଯେଉଁ ଜଙ୍ଗଲ ଜମି, ପାହାଡ଼, ଖଣି ଏବଂ ବନ୍ଦର, ଏୟାରପୋର୍ଟ ଯେଉଁ ନେଇ ଆଦାନୀ ହାତକୁ ଟେକି ଦେଉଛନ୍ତି, ତାକୁ ଯୁବ କଂଗ୍ରେସ ବରଦାସ୍ତ କରିବା ପାଇଁ। ସବୁଠୁ ବଡ଼ କଥା ହେଲା, ଏଠି ଦୁଇଟି ନିୟମ ଚାଲିଛି। ଯେତେବେଳେ ଲିକୁ ସାହୁକୁ ଆଟାକ୍ ହେଲା, ପୋଲିସ ଯେଉଁଭଳି ତତ୍ପର ଦେଖିଲା, ସାଧାରଣ ଓଡ଼ିଆ ଏମ୍ପ୍ଲୟି ଯେତେବେଳେ ଗଭର୍ଣ୍ଣର ପୁଅ ମାଇଲା, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଉନି?
ଯୁବ କଂଗ୍ରେସର ନେତାମାନେ ଦେଖନ୍ତୁ, ବେକରେ କଳା ପଟି ପଡ଼ିଛି, ହାତରେ କଳା ବେଲୁନ ରହିଛି ଏବଂ ନାରାବାଜି ଚାଲିଛି ବିଧାନସଭା ସମ୍ମୁଖରେ। ଭାବୁଛନ୍ତି ଆପଣଙ୍କର ଏ ପ୍ରତିବାଦ, ଏ ସ୍ୱର ଶୁଭିବ, କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଶୁଣିବ। ଯଦି ନ ଶୁଣନ୍ତି ମୋଦି ଏବଂ ଅମିତ ଶାହ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ। ଯୁବ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ମୋଦି ଏବଂ ତାଙ୍କ ମନ୍ତ୍ରୀମାନଙ୍କୁ ଓଡ଼ିଶାରେ ପୁରାଇ ଦିଆଯିବନି ଆଗାମୀ ଦିନରେ।
ଭାବେ ସେ ଚିତ୍ର ବି ଦେଖିବାକୁ ଚାହିଁବି। ଗୋଟେ ପଟେ ଯୁବ କଂଗ୍ରେସ ରାସ୍ତା ଉପରେ ବସି ପଡ଼ିଛି, ଆଉ ପଛପଟ ଦୃଶ୍ୟ ହେଉଛି ଶତାଧିକ ପୋଲିସ କର୍ମୀମାନେ ଅଟକି ରହିଛନ୍ତି। ଓଡ଼ିଶାରେ ଦୁଇଟି ଆଇନ ଚଳିବ ନାହିଁ, ଏ ଯୋଉ ପ୍ରତିବାଦ ସ୍ୱର, ଆପଣ ଭାବୁଛନ୍ତି ଏ ଗୋଟେ ବଡ଼ ପ୍ରଭାବ ପଡ଼ିବ?
ନିଶ୍ଚିତ। ବିଜେପି ସରକାର ଆସିଲା ପରେ ବିଜେପି ନେତା ପାଇଁ ଗୋଟେ ଅଲଗା ଆଇନ, ସାଧାରଣ ଲୋକ ପାଇଁ ଅଲଗା ଆଇନ। ଲିକୁ ସାହୁ ଘଟଣାରେ ଯୋଉ ତତ୍ପରତା ଦେଇ କ୍ରାଇମ ବ୍ରାଞ୍ଚ ତଦନ୍ତ କରିକି ଜଣେ ବିଧାୟକ, ଜଣେ ନେତାଙ୍କର ଭାଇକୁ ଗିରଫ କରାଗଲା, କିନ୍ତୁ ରାଜ୍ୟପାଳ ପୁଅକୁ କାହିଁ ଗିରଫ କରାଯିବ ନାହିଁ?
କଳା ବେଲୁନ ଦେଖେଇବେ ପ୍ରଧାନମନ୍ତ୍ରୀ?
ନିଶ୍ଚିତ ପ୍ରତିବାଦ କରିବୁ। ରାଜ୍ୟରେ ଯୋଉ ଯାହା ଅନ୍ୟାୟ ଚାଲିଥିବ, ଅନ୍ୟାୟ ବିରୋଧରେ ଆମେ ଛିଡ଼ା ହେଇକି ଲଢ଼େଇ କରୁଥିବୁ।
ଗିରଫ ହବାର ଭୟ ରହିଛି?
କରିବାକୁ ଭୟ ନାହିଁ। ରାଜ୍ୟର ଓଡ଼ିଆ ଅସ୍ମିତା କଥା କହି ନରେନ୍ଦ୍ର ମୋଦି ବିଜେପି ସରକାର ଆସିଛି। ଆଜି ଓଡ଼ିଆ ପୁଅ ନ୍ୟାୟ ମିଳିପାରୁନାହିଁ। ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ମାନଙ୍କୁ ମେଟ୍ରୋ ପ୍ରୋଜେକ୍ଟ ଦିଆଯାଉଛି। 300 ୟୁନିଟ୍ ବିଜୁଳି, ଚିଟଫଣ୍ଡ କେତେ ଟଙ୍କା ଫେରସ୍ତ କଥା କହିଥିଲେ, ଆଜି ଯାଏ ମୋଦି ସାହେବ କଥା ଉଠାଇ ପାରୁନାହାନ୍ତି। ଆଦାନୀ ହାତରେ ଓଡ଼ିଶାର ଖଣି ଖାଦାନ ବିକିବାକୁ ବାହାରିଛନ୍ତି।
କଳା ବେଲୁନ କ'ଣ ହବ?
ନିଶ୍ଚିତ ପ୍ରତିବାଦ କରିଛୁ, ତାଙ୍କୁ ଦୃଷ୍ଟି ଆକର୍ଷଣ ଚେଷ୍ଟା କରୁଛୁ। ଯଦି ମୋଦି ଶାହ ଜବାବ ନ ଦେବେ, ଏୟାରପୋର୍ଟ ବାହାରେ କଳା ବେଲୁନ ଉଡ଼େଇକି, କଳା ପତାକା ଦେଇକି ଜୋରଦାର ବିରୋଧ କରାଯିବ। ତାଙ୍କ ଗାଡ଼ି କାର୍କେଟ ଆଗରେ ଆମେ ବିରୋଧ କରିବି ବସିକି।
ନିହାତି ଭାବେ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶହ ଶହ ସଂଖ୍ୟାରେ ଯୁବ କଂଗ୍ରେସ, ତାର ହେଉଛି ସିଧାସଳଖ ଦୃଶ୍ୟ। କଳା ବେଲୁନ ସହିତ କଳା ପଟି ଆଉ ସିଧାସଳଖ ଜୋରଦାର ବିରୋଧ। ଇଏ ଆପଣ ଇଏ ଦୃଶ୍ୟ ଦେଖିପାରୁଥିବେ, ପୋଲିସ ଯେଉଁ ବାରିକେଡ କରିଛି, ସେ ବାରିକେଡ ଉପରେ ବି ଚଢ଼ି ଯାଇଛନ୍ତି ଯୁବ କଂଗ୍ରେସର ଶତାଧିକ କର୍ମୀମାନେ, ନେତାମାନେ। ପୋଲିସ ଅଟକାଉଛନ୍ତି ଏବଂ ଯେଉଁ ବାରିକେଡ ରହିଛି, ବାରିକେଡ ଚଢ଼ିଛନ୍ତି। କେଉଁଠି ନା କେଉଁଠି ପୋଲିସ ଆଉ ଯୁବ କଂଗ୍ରେସର କର୍ମୀମାନଙ୍କ ଭିତରେ ଏବେ ଧସ୍ତାଧସ୍ତି ଆରମ୍ଭ ହୋଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ମୋଦି ସରକାର ହାୟ ହାୟ କହିକି ନାରାବାଜି କରୁଛନ୍ତି ଯୁବ କଂଗ୍ରେସ। ଏବେ ସିଧା ଦୃଶ୍ୟ ଦେଖିବେ, ଯେଉଁ ବାରିକେଡକୁ ପୁରା ଭାଙ୍ଗି ଦେଇଛନ୍ତି ଯୁବ କଂଗ୍ରେସ। ନିହାତି ଭାବେ ଗୋଟେ ଉତ୍ତେଜନାପୂର୍ଣ୍ଣ ମାହୋଲ ସୃଷ୍ଟି ହୋଇଛି। ଇଏ ହେଉଛି ଲୋୟର ପିଏମଜିର ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ବ୍ୟାରିକେଡ ଭାଙ୍ଗିକି ଲୋକସେବା ଭବନ ଆଡ଼କୁ ଅଗ୍ରସର ହେଉଛନ୍ତି ଯୁବ କଂଗ୍ରେସ ଶତାଧିକ କର୍ମୀମାନେ ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି ଲୋୟର ପିଏମଜିର ଦୃଶ୍ୟ। ଆପଣ ଦେଖିପାରୁଥିବେ ଧସ୍ତାଧସ୍ତି, ଠେଲା ଠେଲି, ପେଲାପେଲି ଭିତରେ ଏବେ ଯୁବ କଂଗ୍ରେସର ଶତାଧିକ କର୍ମୀମାନେ ଅଛନ୍ତି ଏବଂ ଗୋଟେ ପରେ ଗୋଟେ କର୍ମୀଙ୍କୁ ପୋଲିସ ଅଟକାଉଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଗୋଟେ ପଟେ ଡିଜି ସମ୍ମିଳନୀ ଚାଲିଥିଲା ବେଳେ ସିଧା ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ଗିରଫ କରାଯାଉଛି ଆପଣମାନଙ୍କୁ,
ଦେଖନ୍ତୁ, ପୋଲିସର କାମ ହିଁ ସେଇଆ, ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଯିଏ ବାହାରିବ ତାକୁ ଆରେଷ୍ଟ କରିବେ। ତ ଏମାନଙ୍କ କାମ ସେଇଆ, ଯେତେବେଳେ ମୋଦି ଶାହ ଡରନ୍ତି ପୋଲିସକୁ ଆଗକୁ କରନ୍ତି।
ଆପଣ ଟେକି ଟେକି ନିଆ।
ଦେଖନ୍ତୁ, ସେୟା ହିଁ କରିବେ, ତାକୁ ସୁରକ୍ଷା ଦେବା ପାଇଁ କ'ଣ କରିବେ? ଓଡ଼ିଶା ଓଡ଼ିଆ ଅସ୍ମିତା ସୁରକ୍ଷା କରିପାରିଲେନି।
ନିହାତି ଭାବେ ସିଧାସଳଖ ଦୃଶ୍ୟ ଦେଖିବେ, ଗୋଟେ ପରେ ଗୋଟେ କଂଗ୍ରେସର ଯୁବ କଂଗ୍ରେସ କର୍ମୀଙ୍କୁ ଉଠାଯାଉଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ, ଗିରଫ କରାଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। କେଉଁଠି ନା କେଉଁଠି ଯୁବ କଂଗ୍ରେସ ଆଉ ପୋଲିସ ଭିତରେ ଧସ୍ତାଧସ୍ତି ଆରମ୍ଭ ହୋଇଛି ଏବଂ ଏବେ ଦେଖିବାକୁ ରହିଲା ଇଏ ଆନ୍ଦୋଳନ ପ୍ରଭାବ ଆଗାମୀ ଦିନରେ କ'ଣ ପଡ଼ୁଛି ଏବଂ କେଉଁଭଳି ଭାବେ ଯୁବ କଂଗ୍ରେସ ଆଗାମୀ ଦିନରେ ତାର ଆନ୍ଦୋଳନକୁ ତେଜୁଛି ତା ସମୟ କହିବ। ଭୁବନେଶ୍ୱର ଲୋୟର ପିଏମଜି କ୍ୟାମେରା ପର୍ସନ ବନବୀରଙ୍କ ସହିତ ତୋସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।